ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘ ପକ୍ଷରୁ ନିମାପଡ଼ା ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଥିବା ସରକାରୀ ଠିପି ଖୋଲା ମଦ ଦୋକାନ ଭିତରକୁ ସଂଘର ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ଧସେଇ ପଶିଛନ୍ତି। ଉକ୍ତ ଦୋକାନକୁ ବନ୍ଦ କରିବା, ଦୋକାନର ମାଲିକ ଅନ୍ୟ ଜଣଙ୍କୁ ଦୋକାନ ଦେବାକୁ ଚୁକ୍ତି କରି ନେଇଥିବା 15 ଲକ୍ଷ ଟଙ୍କା ଫେରାଇବାକୁ ଚେତାବନୀ ଦେଇଛନ୍ତି ଏବଂ ଏଭଳି ଚେତାବନୀ ଦେଇ ଆନ୍ଦୋଳନକାରୀ ମହିଳାମାନେ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ଉକ୍ତ ଦୋକାନର ମାଲିକ ମଠେଲି ମହାନ୍ତି ପିପିଲି ଅଞ୍ଚଳର ଯୁବକ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ଦୋକାନକୁ ଲିଜ୍ ସୂତ୍ରରେ ଦେବା ପାଇଁ 15 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ କରିନେଇଥିଲେ। ମାତ୍ର ଶ୍ରୀ ମହାନ୍ତି କରିଥିବା ଚୁକ୍ତିର ଖିଲାପ କରିଥିଲେ। ପାଲଟା ଗୁଣ୍ଡା ଲଗାଇ ସୌମ୍ୟଙ୍କୁ ଦୋକାନ ଭିତରକୁ ଛାଡ଼ି ନଥିଲେ। ଆକ୍ରମଣ କରିବାକୁ କୁଆଡ଼େ ଧମକ ମଧ୍ୟ ଦେଇଥିଲେ। ସୌମ୍ୟ ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘର ଶରଣ ଲୋଡ଼ିଥିଲେ। ଜୟଶ୍ରୀ ଛକଠାରୁ ସଂଘର ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ମଦ ଦୋକାନ ସମ୍ମୁଖରେ ପହଞ୍ଚିଥିଲେ। ମହିଳାମାନେ ଦୋକାନ ଫାଟକ ଭିତରକୁ ପଶି ହଙ୍ଗାମା ମଧ୍ୟ କରିଥିଲେ। ପୂର୍ବରୁ ବସି ମଦ ପିଉଥିବା ଲୋକେ ମହିଳାଙ୍କ ହଙ୍ଗାମା ଦେଖି ଦୌଡ଼ି ପଳାଇଥିଲେ। ସଂଘର ରାଜ୍ୟ ସଭାପତି ବିଜୟ ସେଠୀ, ସମ୍ପାଦିକା ସ୍ୱର୍ଣ୍ଣଲତା ସେଠୀ, ମଞ୍ଜୁ ଭୋଇଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଅବକାରୀ କମିଶନରଙ୍କ ଉଦ୍ଦେଶ୍ୟରେ ନିମାପଡ଼ା ଏସ୍ଡିପିଓଙ୍କୁ ସଂଘ ପକ୍ଷରୁ ଏକ ଦାବିପତ୍ର ଦିଆଯାଇଛି। ମଦ ଦୋକାନ ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
10 ଲକ୍ଷ ଟଙ୍କା ମଦ ବାବଦ ଦେଇଥିଲି।
କାହାକୁ ଦେଇଥିଲେ?
ପିନୁବାବୁକୁ। ଆଉ 3 ଲକ୍ଷ ଟଙ୍କା ଇଏ ପାଇଁ ଦେଇଥିଲି, ଲାଇସେନ୍ସ ଯେଉଁ ତାଙ୍କର ମାଲ ଉଠୁଛି ଟିପୁର, ଲକ୍ଷେ ଟଙ୍କା ଲେଖା 3।
କାହିଁକି ଦେଇଥିଲେ ଟଙ୍କା, ଏତେ ଟଙ୍କା?
ଲାଇସେନ୍ସ ଦେଇଛୁ, ଏଗ୍ରିମେଣ୍ଟ କଲେ ବାର ଦେବେ।
କ'ଣ ଆପଣ ଏଗ୍ରିମେଣ୍ଟ କ'ଣ ଆପଣ କଥାବାର୍ତ୍ତା ହେଇଥିଲା?
ଆପଣ ସେ କହିଥିଲେ ଆମକୁ 5 ବର୍ଷ ନିଅ, ଚଲାଅ, 3 ମାସକୁ 3 ଲକ୍ଷ ଟଙ୍କା ଦେବ। ମାସ ମାସ ଆମେ ଦେଲୁ। କହିଲେ ଆଗୁଆ ଦିଅନ୍ତୁ, 10 ଲକ୍ଷ ଟଙ୍କା ଆଗ ଦିଅନ୍ତୁ। ଆମର ଯେତେବେଳେ ମାଲ ଆସିଲା, ଚାବି ଫାବି ସବୁ ରଖିଲେ ସିଏ। ମାଲ ଭର୍ତ୍ତିଗଲା, କହିଲେ ଆମକୁ ଚାବି ଦେଉନାହାନ୍ତି ନା ନାଇଁ, ଆମ ପାଖରେ ଚାବି ରହିବ। ତାପରେ ମାଲ 61 ପେଟି ନେଇଗଲେ 100 ପେଟିରୁ, ଆଉ 39 ପେଟି ଆମ ପାଖରେ ରହିଲା। 39ରୁ ଏମିତି ଆଜି 2 ପେଟି, କାଲି 5 ପେଟି, ଏମିତି ନେଇଗଲେ କାଉଣ୍ଟରରୁ। ନା, ଆମେ ପଇସା ଦେଇଦେବୁ, ଇଏ କରିଦେବୁ।
ବାରଟି ଏ ବାରର ମାଲିକ ଯିଏ ଅଛନ୍ତି, ଯେଉଁ ଆମର ମୈଥିଳୀ ଶରଣ ମହାନ୍ତି, ତାଙ୍କର ନାଁ ମୈଥିଳୀ ଶରଣ ମହାନ୍ତି, ଡାକ ନାଁ ପିନୁ। ସେ କ'ଣ କରିଛନ୍ତି, ଗୋଟିଏ ମାସ ଭିତରେ ତିନି ତିନିଟା ଏଗ୍ରିମେଣ୍ଟ କରି, ଯେଉଁ ଏଗ୍ରିମେଣ୍ଟ ଆମେ ଆପଣମାନଙ୍କୁ ଦେଇଛୁ, ବିଲ୍ଡିଂ ପାଇଁ ଏଗ୍ରିମେଣ୍ଟ ଅଛି, ଲାଇସେନ୍ସ ପାଇଁ ଏଗ୍ରିମେଣ୍ଟ ଅଛି, ମଦ କିଣିବା ପାଇଁ ପଇସା ନେଇଛନ୍ତି, ସବୁ ଦିଗରେ ଠକିଛନ୍ତି। ଏପଟେ ଗୋଟେ ଏଗ୍ରିମେଣ୍ଟ କରି ଗୋଟେ ପିଲାଠାରୁ 14 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ତାର ଟୋଟାଲି ଇନଷ୍ଟ୍ରୁମେଣ୍ଟ ଯେତିକି ଖର୍ଚ୍ଚ କରିଛି, ଷ୍ଟ୍ରକ୍ଚର ଫର୍ଚର କରିଛି, ପାଖାପାଖି 20 ଲକ୍ଷ ଟଙ୍କା ଇଏ ଏଥିରେ ଖର୍ଚ୍ଚ କରିଛି, 14 ଲକ୍ଷ ଟଙ୍କା କାଗଜ ଭିତରେ। ସେ ଟଙ୍କାକୁ ନେଇ ତା 8 ଦିନ ବାଦ ଆଉ ଗୋଟେ ଲୋକ ସହିତ ଏଗ୍ରିମେଣ୍ଟ କରି ତାଠୁ 30 ଲକ୍ଷ ଟଙ୍କା ଉଠେଇଛନ୍ତି ବୋଲି ଯେଉଁ ଲୋକମାନେ ଭିତରେ ଅଛନ୍ତି ସେମାନେ କହୁଛନ୍ତି। ମୋ କହିବା କଥା ହେଲା, ଯଦି ତୁ ଏମାନଙ୍କୁ ଅଧିକା ପଇସା ଦେଇକି ପାଇଲୁ, ପୂର୍ବ ଲୋକର ପଇସା ଫେରେଇ ଦେବା କଥା। ତାକୁ ଏଭଳି ଭାବରେ ଠକିଛି, 10 ଲକ୍ଷ ଟଙ୍କା ନେଇଛି ମଦ କିଣିବା ବାହାନାରେ, 10 ଲକ୍ଷ ଟଙ୍କା ନେଇଛି, 100 ପେଟି ମଦ ଆଣିଛି, ଏଠି 40 ପେଟି ରଖିଛି, ସେଠିକି ନେଇଛି 61 ପେଟି।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।